ନମସ୍କାର ଦର୍ଶକ ବନ୍ଧୁ, ପ୍ରଣାମ ଓଡ଼ିଶାର ଏକ ନୂଆ ଫ୍ରେଶ୍ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଅଲୌକିକ। ଦର୍ଶକ ବନ୍ଧୁ, ଆଜି ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି ଅଭିନେତ୍ରୀ ତଥା ୟୁଟ୍ୟୁବର ଆକାଂକ୍ଷା ଆଚାର୍ଯ୍ୟ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା, ତାଙ୍କର ଜର୍ଣ୍ଣି ସମ୍ପର୍କରେ ଜାଣିବା ଏବଂ କାର୍ଯ୍ୟକ୍ରମକୁ ଆଗକୁ ନେବା। ଆକାଂକ୍ଷା, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ ପ୍ରଣାମ ଓଡ଼ିଶାକୁ। ପ୍ରଥମତଃ ପ୍ରତିକ୍ରିୟା ଜାଣିବାକୁ ଚାହିଁବି, କେତେ ଖୁସି ଆଜି ଆମ ସହିତ ପ୍ରଣାମ ଓଡ଼ିଶାରେ ଯୋଗ ଦେଇ?
ଖୁସି ବହୁତ ଅଛି, ଏକ୍ସାଇଟେଡ୍ ବହୁତ ଅଛି ଆଉ ନର୍ଭସ୍ ବି ଅଛି।
ନିଶ୍ଚିତ ଭାବେ ଆଜି ତ ଆପଣଙ୍କ ସମ୍ପର୍କରେ ଆଲୋଚନା କରିବା, ଯେଉଁ ଯାତ୍ରା ସମ୍ପର୍କରେ। ସଫଳ ୟୁଟ୍ୟୁବର ଜଣେ ଆପଣ ଏବଂ ଅଭିନେତ୍ରୀ ମଧ୍ୟ, ଅନେକ ମ୍ୟୁଜିକ୍ ଆଲବମ୍ କରିଛନ୍ତି। ଏଇ ଆକ୍ଟିଂର ଜର୍ଣ୍ଣି, ଆକ୍ଟିଂ କଥା କେମିତି ମନକୁ ଆସିଥିଲା ପ୍ରଥମେ?
ଫାର୍ଷ୍ଟ ମୁଁ ଗୋଟେ ଯାତ୍ରାରେ, ମାନେ ଗୋଟେ ଯାତ୍ରାକୁ ଯାଇଥିଲି। ସେଠି ଦେଖିଲି କି ଯେଉଁ ଆର୍ଟିଷ୍ଟ ମାନେ ଆସିଥିଲେ ସମସ୍ତେ, ତ ତାଙ୍କୁ ଦେଖିକି ସମସ୍ତେ ଯେମିତି ହେଲେ, ତ ମୁଁ ଚାହୁଁଥିଲି କି ସେମିତି ମୋର ବି ଫ୍ୟାନ୍ ଫଲୋଇଙ୍ଗସ୍ ବଢ଼ନ୍ତୁ। ତ ସେଥିପାଇଁ ସେଇଠୁ ଇଣ୍ଟରେଷ୍ଟ ଆସିଲା। ତ ବାକି ଘରେ ଏତେ ସପୋର୍ଟ କରୁଥିଲେ, ଏବେ ଏବେ ଜଷ୍ଟ ସପୋର୍ଟ କରୁଛନ୍ତି।
ଆଗରୁ ପ୍ରଥମେ କିଏ ସପୋର୍ଟ କରୁନଥିଲେ? ପ୍ରଥମେ ତ କିଏ ସପୋର୍ଟ କରିଥିବେ ଘରୁ ବାହାରିବା ପାଇଁ?
ବାବାଙ୍କୁ ସେଇ ଲାଇନରେ ଇଣ୍ଟରେଷ୍ଟ ଥିଲା, ବାକି ସେ ଚାହୁଁଥିଲେ କି ମୋ ଭାଇ ସେ ଲାଇନକୁ ଯାଉ, ବାକି ମୁଁ ଯାଏ ବୋଲି ଚାହୁଁଥିଲେନି। ବଟ୍ କ'ଣ ହେଲା ମୁଁ ବି ଜାଣିନି, ତାଙ୍କ ମାଇଣ୍ଡ ଚେଞ୍ଜ ହେଇଛି ଏବେ ଫାଇନାଲି।
ଏବେ ଘର ଲୋକଙ୍କ ରିଆକ୍ସନ୍ କେମିତି ଅଛି?
ହଁ, ଭଲ ଅଛି, ଏବେ ସପୋର୍ଟ କରୁଛନ୍ତି।
ପ୍ରଥମେ ଯେଉଁ ମ୍ୟୁଜିକ୍ ଆଲବମ୍ ବା ଭିଡ଼ିଓ କରିଥିଲେ, ସେତେବେଳର ଏକ୍ସପିରିଏନ୍ସ କେମିତି ଥିଲା? କେତେ ନର୍ଭସ୍ ଥିଲା ଏବଂ କେତେ ଉତ୍ସାହିତ ମଧ୍ୟ ଥିଲେ, ଯେହେତୁ ପ୍ରଥମ ଭିଡ଼ିଓ ଥିଲା?
ଖୁସି ତ ବହୁତ ଥିଲି, ବହୁତ ଏକ୍ସାଇଟେଡ୍ ଥିଲି, କାହିଁକି ନା ମୁଁ ଭାବିଥିଲି ଆକ୍ଚୁଆଲି ଘରେ ରାଜି ହେବେ ବୋଲି। ତ ଆଉ ନର୍ଭସ୍ ସେମିତି ଟିକେ ଟିକେ ଥିଲି, ବେଶୀ ଥିଲିନି।
ନିଶ୍ଚିତ ଭାବେ ଏତେ ଭିଡ଼ିଓ ସାରା, ବହୁତ ସାରା ଭିଡ଼ିଓ କରିସାରିଲେଣି। ଆମେ ମଧ୍ୟ ଦେଖୁଥିଲୁ ଆପଣଙ୍କର ଭିଡ଼ିଓ ସବୁ। ମା କଟକ ଚଣ୍ଡୀଙ୍କ ଉପରେ ଆପଣ ଗୋଟେ ସୁନ୍ଦର ଭିଡ଼ିଓ କରିଛନ୍ତି, ସେ ଆଲବମ୍ ମଧ୍ୟ ଆମେ ଦେଖିଛୁ। କେମିତି ଯେତେବେଳେ ମିଳେ ପ୍ରୋତ୍ସାହନ ମିଳେ ଆପଣଙ୍କୁ ଏବଂ ଯେତେବେଳେ ଆସନ୍ତି ଆପଣଙ୍କ ସହିତ ଟିମ୍ ସବୁ ରହିଥାନ୍ତି, କେମିତି କଣ୍ଟାକ୍ଟ କରନ୍ତି?
ବାବାଙ୍କ ସହ ହିଁ କଣ୍ଟାକ୍ଟ କରନ୍ତି, ତାପରେ ବାବା ମୋତେ କୁହନ୍ତି।
ଇଏ ଜର୍ଣ୍ଣି ଆପଣଙ୍କର ଆଗେଇ ଚାଲିଛି ଏବଂ ଗୋଟିଏ ପରେ ଗୋଟିଏ ମ୍ୟୁଜିକ୍ ଭିଡ଼ିଓ ଆପଣ ଆଗକୁ କରିଚାଲିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ କେତୋଟି ମ୍ୟୁଜିକ୍ ଭିଡ଼ିଓ?
5-6ଟା ହେଇଯିବ। ଆଉ ଗୋଟେ ଅପକମିଂ ଆସୁଛି ରଥରେ। ଫାର୍ଷ୍ଟ ଗୋଟେ ରୋମାଣ୍ଟିକ୍ ସଙ୍ଗ, ନହେଲେ ମୁଁ ସବୁ ଭଜନ ହିଁ କରେ। ଏଇଟା ଗୋଟେ ଫାର୍ଷ୍ଟ ରୋମାଣ୍ଟିକ୍ ସଙ୍ଗ ଆସୁଛି।
ୟୁଟ୍ୟୁବର ଆପଣ, ୟୁଟ୍ୟୁବ୍ ବର୍ତ୍ତମାନ ଗୋଟେ ସଫଳ ରୋଜଗାରର ମାଧ୍ୟମ ପାଲଟିଛି ବୋଲି ଆମେ କହିପାରିବା। ଡିଜିଟାଲ ପ୍ଲାଟଫର୍ମ, ଯେଉଁମାନେ ଅଭିନୟ ପ୍ରତି ରୁଚି ରଖିଛନ୍ତି କିମ୍ବା ଯେକୌଣସି ବ୍ୟବସାୟ ପ୍ରତି ରୁଚି ରଖିଛନ୍ତି, ଯେକୌଣସି ଦିଗ ପ୍ରତି ରୁଚି ରଖିଛନ୍ତି, ସେମାନେ ୟୁଟ୍ୟୁବରେ ନିଜର ପରାକାଷ୍ଠା ଦେଖାଇ ପାରୁଛନ୍ତି, ନିଜର ଟ୍ୟାଲେଣ୍ଟ ଶୋ କରିବାକୁ ଗୋଟେ ମୌକା ମିଳୁଛି ୟୁଟ୍ୟୁବରେ। ଜଣେ ୟୁଟ୍ୟୁବର ଭାବେ ବର୍ତ୍ତମାନ ନିଜେ କିଭଳି ଫିଲ୍ କରୁଛନ୍ତି?
ବହୁତ ଖୁସି ହିଁ ଫିଲ୍ କରେ।
ୟୁଟ୍ୟୁବ୍ ଗୋଟେ ବର୍ତ୍ତମାନ ଯଦି ଆମେ କହିବା ଡିଜିଟାଲ ପ୍ଲାଟଫର୍ମ, ଯୁବପିଢ଼ିଙ୍କ ପାଇଁ ଗୋଟିଏ ବର୍ତ୍ତମାନ ପାଲଟିଛି ଗୋଟେ ଭଲ ପ୍ଲାଟଫର୍ମ ବୋଲି ଆମେ କହିପାରିବା। ୟୁଟ୍ୟୁବରେ ଯେତେବେଳେ ସବୁ ଭିଡ଼ିଓଜ ଆସେ, ଆପଣ ସେୟାର କରନ୍ତି, ଅନ୍ୟମାନଙ୍କର ରିଆକ୍ସନ୍ କେମିତି ଥାଏ? ଫ୍ରେଣ୍ଡସ୍ ମାନଙ୍କ ରିଆକ୍ସନ୍ କେମିତି ଥାଏ?
ହଁ, ସମସ୍ତେ ବହୁତ ଖୁସି ଥାଆନ୍ତି, ଏକ୍ସାଇଟେଡ଼ ଥାଆନ୍ତି। ଆଉ ଯାହା ବି ଟ୍ୟାଲେଣ୍ଟ ଅଛି, ନିହାତି ୟୁଟ୍ୟୁବରେ ଭିଡ଼ିଓ ବନେଇକି ଶୋ କରାଇବା ଉଚିତ ମୋ ହିସାବରେ।
ନିଶ୍ଚିତ।
ଆଉ ମୋ ଲକଡାଉନରୁ ଷ୍ଟାର୍ଟ ହେଇଥିଲା ୟୁଟ୍ୟୁବ୍।
ଲକଡାଉନ ଟାଇମ୍ରେ ଆରମ୍ଭ କରିଥିଲେ?
ଆଜ୍ଞା।
ଯେତେବେଳେ ଘରୁ ବାହାରିବାକୁ ସୁଯୋଗ ମିଳୁନଥିଲା, ସେତେବେଳେ ଆରମ୍ଭ ହେଇଥିଲା ୟୁଟ୍ୟୁବର ଯାତ୍ରା।
ସେତେବେଳେ ଟୋଟାଲି ସୋସିଆଲ ମିଡ଼ିଆ ଥିଲାନି ମୋର କିଛି। ମୁଁ ଷ୍ଟାର୍ଟିଂ କଲି ୟୁଟ୍ୟୁବରୁ, ମାନେ ଫାର୍ଷ୍ଟ ଭିଡ଼ିଓ ପୋଷ୍ଟ କଲି, ତାପରେ ଦେଖିଲି ଭଲ ଭ୍ୟୁଜ୍ ଗଲା। ମାନେ ଜଷ୍ଟ ଟ୍ରାଏଲ୍ ଥିଲା କି କେମିତି ଭ୍ୟୁଜ୍ ଯାଉଛି। ସେକେଣ୍ଡ ବି ଭଲ ଗଲା, ତାପରେ ରେଗୁଲାର ଛାଡ଼ିଲି।
ଏପର୍ଯ୍ୟନ୍ତ ଚାଲିଛି। ଘର ଲୋକଙ୍କର ବର୍ତ୍ତମାନ ରିଆକ୍ସନ୍ କ'ଣ?
ହଁ, ଭଲ, ଖୁସି ଅଛନ୍ତି ସମସ୍ତେ।
ଗୋଟିଏ ପରେ ଗୋଟିଏ ଆଲବମ୍ କରିଚାଲିଛନ୍ତି ଏବଂ ୟୁଟ୍ୟୁବରେ ଯେଉଁ ଭିଡ଼ିଓସ୍ ଗୁଡ଼ାକ ଆସୁଛି, ତାହା ମଧ୍ୟ ଭାଇରାଲ ହେଉଛି ଆପଣଙ୍କର। ଆଗକୁ କ'ଣ ଲକ୍ଷ୍ୟ ରହିଛି ଆକାଂକ୍ଷା?
ଆଗକୁ କ'ଣ ଅପରଚ୍ୟୁନିଟି ଆସୁଛି ସେଇ ହିସାବରେ, ପୁଣି ଏପଟେ କ୍ୟାରିୟର ବି ଅଛି, ଜବ୍ ଉପରେ ବି ଫୋକସ୍ ଅଛି। ତ ଜବ୍ ଆଉ ସବୁ ମ୍ୟାନେଜ୍ କରିକି କରିବା ପାଇଁ ପଡ଼ିବ।
ତେବେ ଘର ଲୋକ ବର୍ତ୍ତମାନ ବାପା ଖୁସି ଅଛନ୍ତି ଯେତେବେଳେ ଏତେ ସବୁ ଭିଡ଼ିଓସ୍ ଆସୁଛନ୍ତି, ଦେଖୁଛନ୍ତି ବାପା?
ଏବେ ତ ଖୁସି ଅଛନ୍ତି।
ଆଗକୁ ଅପକମିଂ ପ୍ଲାନ୍ କ'ଣ ରହିଛି? ଯେତେବେଳେ ବଡ଼ ପ୍ଲାଟଫର୍ମ ମିଳିବ, କିଛି ବଡ଼ ପରଦାରେ ଅଭିନୟ କରିବା ପାଇଁ ଚାହିଁବେ?
ନିହାତି, ଘରେ ଖାଲି ସପୋର୍ଟ କରିବା ଦରକାର, ମୁଁ ତ ରେଡ଼ି ଅଛି।
ନିଶ୍ଚିତ ଭାବେ ଗୋଟେ ପ୍ରଣାମ ଓଡ଼ିଶାର ମହାମଞ୍ଚରେ ଆଜି ଆସିଛନ୍ତି। ଆପଣଙ୍କର ଯେତେ ସାରା ସବୁ ମ୍ୟୁଜିକ୍ ଆଲବମ୍ ରହିଛି, ମ୍ୟୁଜିକ୍ ଭିଡ଼ିଓ ରହିଛି, କୋଉଟା ଫେଭରେଟ୍ ସବୁ ତା ମଧ୍ୟରୁ ବର୍ତ୍ତମାନ ପର୍ଯ୍ୟନ୍ତ?
ମା କଟକ ଚଣ୍ଡୀ, ସେଇଟା ହିଁ।
ମା କଟକ ଚଣ୍ଡୀଙ୍କର।
ଆଉ ଏବେ ଯୋଉଟା ଆସିବ, ନୂଆ, ସେଇଟା ବି ବହୁତ ଭଲ ହେଇଛି।
କେମିତି ଏକ୍ସପିରିଏନ୍ସ ରହିଛି? ଯେତେ ସାରା ମ୍ୟୁଜିକ୍ ଭିଡ଼ିଓଜ୍ ରହିଛି, ତା ଭିତରେ କ'ଣ ଏକ୍ସପିରିଏନ୍ସ ରହିଛି?
ମାନେ ମୁଁ ବଡ଼ ବଡ଼ ଆର୍ଟିଷ୍ଟଙ୍କ ସହ ବି କାମ କରିଛି, ତ ସେମାନଙ୍କଠୁ ବହୁତ କିଛି ଜିନିଷ ଶିଖିଛି। ଏସବୁ ଜିନିଷ ଗାଳି ବି ଟିକେ ଟିକେ ଶୁଣିଛି, ଶିଖିଛି ବି ବହୁତ କିଛି ଜିନିଷ। ଭଲ ରହିଛି ଏକ୍ସପିରିଏନ୍ସ ସବୁ।
କେତେବେଳେ ଶିଖିବାକୁ ମିଳେ, କେତେବେଳେ ତାଳି ମିଳେ, କେତେବେଳେ ଗାଳି ମିଳେ। ତା ଭିତରୁ ଆପଣ ସଫଳତା ସାଉଁଟି ପାରିଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ଆମେ କହିପାରିବା। କିନ୍ତୁ କେଉଁ ଆର୍ଟିଷ୍ଟଙ୍କ ସହିତ ସବୁଠୁ କାମ କରିକି ଖୁସି ମିଳିଛି?
ସମସ୍ତଙ୍କ ସହ ହିଁ ଭଲ ଲାଗିଛି କରିବା ପାଇଁ।
ସମସ୍ତଙ୍କ ସହିତ ଭଲ ଲାଗିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କର ଯେତିକି ମ୍ୟୁଜିକ୍ ଆଲବମ୍ ଆସିଛି ବା ମ୍ୟୁଜିକ୍ ଭିଡ଼ିଓ ଆସିଛି, ତାର ସଂଖ୍ୟା ବଢ଼ିବାକୁ?
ହଁ, ବଢ଼ୁଛି, ବଢ଼ିବ ଆଗକୁ ବି ଚାଲିଛି, ଦେଖାଯାଉ କ'ଣ ହେଉଛି ଆଗକୁ।
ଆଉ କିଛି ନୂଆ ସୁଯୋଗ ପାଇଁ ଅପେକ୍ଷା କରିଛନ୍ତି, ଆଶା କରିଛନ୍ତି?
ମୁଁ ତ ୱେଟ୍ କରିଛି, ଘରେ ଖାଲି ଯାହା ସପୋର୍ଟ ଦରକାର।
କେବେଠାରୁ ଆରମ୍ଭ ହେଇଥିଲା ୟୁଟ୍ୟୁବର ଯାତ୍ରା, ମ୍ୟୁଜିକ୍ ଭିଡ଼ିଓର ଯାତ୍ରା କେବେଠାରୁ ଆରମ୍ଭ?
ନା, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ 2 ଇୟର୍ସ ହେଇଯିବ, ବଟ୍ ମ୍ୟୁଜିକ୍ ଭିଡ଼ିଓଟା 1 ଇୟର୍ ହେବ ପାଖାପାଖି ବର୍ଷରୁ।
ଯେଉଁ ଜର୍ଣ୍ଣି ରହିଛି, ଆକ୍ଟିଂର ଜର୍ଣ୍ଣି, ଆପଣ ୟୁଟ୍ୟୁବ୍ ମାଧ୍ୟମରେ ନିଜର କଳା ପ୍ରଦର୍ଶନ କରୁଛନ୍ତି। ଅନେକ ଯୁବପିଢ଼ିଙ୍କୁ ଯଦି ଆମେ କହିପାରିବା, ୟୁଟ୍ୟୁବ୍ ଗୋଟିଏ ପ୍ରକାର ରୋଜଗାରର ମାଧ୍ୟମ ବର୍ତ୍ତମାନ ପାଲଟିଛି। ସମସ୍ତେ ନିଜ ନିଜର ଟ୍ୟାଲେଣ୍ଟ ଶୋ କରୁଛନ୍ତି। କମେଡି କଥା କୁହନ୍ତୁ, ଆକ୍ଟିଂ କଥା କୁହନ୍ତୁ, ଆପଣଙ୍କ ଭଳି ଯେଉଁମାନେ ନୂଆ ନୂଆ ପାଦ ଦେବା ପାଇଁ ଚାହୁଁଛନ୍ତି, ଆକ୍ଟିଂ ଦୁନିଆରେ ସଫଳ ହେବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ୟୁଟ୍ୟୁବକୁ ବର୍ତ୍ତମାନ ଗୋଟିଏ ଭଲ ପ୍ଲାଟଫର୍ମ ଭାବେ ବାଛିଛନ୍ତି। ଆପଣ କେମିତି ଦେଖୁଛନ୍ତି ବର୍ତ୍ତମାନ ଯୁଗରେ ୟୁଟ୍ୟୁବ୍?
ହଁ, ରୋଜଗାରର ମାଧ୍ୟମ ତ ନିହାତି, ଆଉ ନିଜ ଟ୍ୟାଲେଣ୍ଟ ବି ଶୋ କରିହେବ, ଆଉ ଶୋ କରେଇବା ଦରକାର ବି ନିହାତି, ଏସବୁ ଆଉ।
ଇଏ ଗୋଟିଏ ରୋଜଗାର ମାଧ୍ୟମ ବର୍ତ୍ତମାନ ପାଲଟିଛି ବୋଲି ଆମେ କହିପାରିବା ଡିଜିଟାଲାଇଜେସନ ଯୁଗରେ ୟୁଟ୍ୟୁବ୍। ଆପଣଙ୍କର
ଇନକମ୍ କରୁଛନ୍ତି ବି ବହୁତ ବହୁତ ଟଙ୍କା।
ନିଶ୍ଚିତ ଭାବେ। ଆପଣଙ୍କର ମନିଟାଇଜେସନ ହେଉଛି ନା ନାହିଁ?
ନା, ଆମର ହେଇସାରିଛି, 1 ଇୟର ହବ ହେଇସାରିଛି।
ତ ଆମକୁ କେତେ ଟଙ୍କା ଦେବେ ଆଜି କହିକି ଯାଆନ୍ତୁ?
ଯେତେ କହିବେ।
ନିଶ୍ଚିତ ଭାବେ ଆପଣ ଏଇଭଳି ଭାବେ ଆଗକୁ ସଫଳତାର ପାଦ ବଢ଼ାନ୍ତୁ ଏବଂ ସିଡ଼ି ଚଢ଼ନ୍ତୁ ବୋଲି ଗୋଟିଏ ପରେ ଗୋଟିଏ ଆମେ କହିପାରିବା। ବହୁତ ସୁନ୍ଦର ସୁନ୍ଦର ମ୍ୟୁଜିକ୍ ଆଲବମ୍ କରିଛନ୍ତି ୟୁଟ୍ୟୁବର ଆକାଂକ୍ଷା ଆଚାର୍ଯ୍ୟ। ଦର୍ଶକ ବନ୍ଧୁ, ଆମେ ତ ଆପଣଙ୍କୁ ରିକ୍ୱେଷ୍ଟ କରିବୁ, ନିଶ୍ଚିତ ଭାବେ ଦେଖନ୍ତୁ ଯେଉଁ ନିଛକ କାହାଣୀ ଗୁଡ଼ିକୁ ନେଇ କରିଛନ୍ତି ଏବଂ ସୁନ୍ଦର ସୁନ୍ଦର ଭଜନ ଉପରେ ମଧ୍ୟ କରିଛନ୍ତି। ନିଶ୍ଚିତ ଭାବେ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଆନ୍ତୁ ଏବଂ ସବସ୍କ୍ରାଇବ୍ କରିବା ସହିତ ଦେଖନ୍ତୁ ମଧ୍ୟ। ଯେଉଁ ନୂଆ କଳାକାରମାନେ ଆସୁଛନ୍ତି, ସେମାନଙ୍କୁ ପ୍ରୋତ୍ସାହନର ଆବଶ୍ୟକତା ରହିଛି, ଆପଣଙ୍କର ଭଲ ପାଇବାର ଆବଶ୍ୟକତା ରହିଛି, ତାଙ୍କୁ ଭଲ ପାଇବା ମଧ୍ୟ ଦିଅନ୍ତୁ। ଲଗାତାର ଭାବେ ଆପଣ ଯେଉଁଭଳି ଭାବେ ଚର୍ଚ୍ଚା କରୁଥିଲେ ଆମ ସହିତ ଯେ ଗୋଟିଏ ପରେ ଗୋଟିଏ ମାଇଲ ଖୁଣ୍ଟ ଆପଣ ଚଢ଼ି ଚାଲିଛନ୍ତି ଏବଂ ସିଲଭର ପ୍ଲେ ବଟନ୍ ମଧ୍ୟ ପାଇଛନ୍ତି ୟୁଟ୍ୟୁବରୁ, କେତେ ଏକ୍ସାଇଟମେଣ୍ଟ ଥିଲା ଯେତେବେଳେ ଆସିଲା ସିଲଭର ପ୍ଲେ ବଟନ୍ ଘରକୁ?
ବହୁତ କେତେ ଏକ୍ସାଇଟେଡ୍ ଥିଲି, ସେଇଟା କହିକି ବି ଜଣେଇ ପାରିବିନି। ବହୁତ ଏକ୍ସାଇଟେଡ୍ ଥିଲି। ଫାର୍ଷ୍ଟ 100K ହେଲେ ଯାଇକି ସିଲଭର ପ୍ଲେ ବଟନ୍ ମିଳେ, ତ ଧୀରେ ଧୀରେ ଗୋଟେ ଗୋଟେ ଭିଡ଼ିଓ ବହୁତ ଭାଇରାଲ୍ ହେଇଛି, ତ ସେସବୁ ପାଇଁ 100K complete ହେଇଗଲା। ତାପରେ ବାରିପଦାକୁ ଆସିଥିଲି ପ୍ଲେ ବଟନ୍ ନେବା ପାଇଁ। ବହୁତ ଏକ୍ସାଇଟେଡ୍ ଥିଲି, ବହୁତ। ମୁଁ ଯେତିକି ଥିଲି, ମୋ ଫ୍ୟାମିଲି ବି ବହୁତ ଏକ୍ସାଇଟେଡ୍ ଥିଲେ, ମୋ ଭଉଣୀ, ଫ୍ରେଣ୍ଡସ୍ ମାନେ ସମସ୍ତେ।
ମାନେ ଯେତେବେଳେ ୟୁଟ୍ୟୁବରେ ସବୁ ଭିଡ଼ିଓ ଅପଲୋଡ଼ ହୁଏ, ଆମେ ସବୁ ଦେଖୁ ଗୋଲ୍ଡେନ୍ ପ୍ଲେ ବଟନ୍ ଯାହାକୁ ମିଳିଲା, ସିଲଭର ପ୍ଲେ ବଟନ୍ କାହାକୁ ମିଳିଲା। କିନ୍ତୁ ଆପଣଙ୍କୁ ଯେତେବେଳେ ସିଲଭର ପ୍ଲେ ବଟନ୍ ମିଳିଥିଲା, ସେତେବେଳେ ଫ୍ୟାମିଲିର କେତେ ଏକ୍ସାଇଟମେଣ୍ଟ ଲେବୁଲ୍ ଥିଲା?
ସମସ୍ତେ ବହୁତ ଖୁସି ଥିଲେ, ସବୁ ଷ୍ଟାଟସ୍ ଦେଉଥିଲେ ଖାଲି, ଆଉ ମୁଁ ବି ବହୁତ ଖୁସି ଥିଲି, ବହୁତ ଏକ୍ସାଇଟେଡ୍ ଥିଲି। ଆଉ ଏବେ ଟାର୍ଗେଟ୍ ଅଛି ନେକ୍ସଟ ଗୋଲ୍ଡେନ୍ ପ୍ଲେ ବଟନ୍କୁ।
ନେକ୍ସଟ ଗୋଲ୍ଡେନରେ ପହଞ୍ଚିବା ପାଇଁ ଟାର୍ଗେଟ୍ ଅଛି। ଯେତେବେଳେ ଆପଣ ଗୋଟିଏ ପରେ ଗୋଟିଏ ଭିଡ଼ିଓ ଅପଲୋଡ଼ କଲେ, ତା ମାଇଲେଜ୍ କେମିତି ଧରିଲା? କାରଣ ଆମେ ଦେଖିଛୁ ଯେ ପିଲାମାନେ ଭିଡ଼ିଓଜ ଅପଲୋଡ଼ କରନ୍ତି, ଟ୍ୟାଲେଣ୍ଟ ଶୋ କରନ୍ତି, କିନ୍ତୁ ଭ୍ୟୁଜ୍ ଯାଏନି, ମାଇଲେଜ୍ ମାନେ ତାଙ୍କୁ ପହଞ୍ଚିବା ପାଇଁ କଷ୍ଟ ହୁଏ। କିନ୍ତୁ ବହୁତ ଜଲ୍ଦି ଆପଣ ସଫଳତା ସାଉଁଟିଛନ୍ତି ବୋଲି ଆମେ କହିପାରିବା। ତାର ରାଜ କ'ଣ?
ରାଜ ସେମିତି କିଛି ନାହିଁ। ମୋର ବି ବହୁତ ସାରା ଭିଡ଼ିଓ ଅଛି ଯେଉଁଗୁଡ଼ାକି ଭଲ ଭ୍ୟୁଜ୍ ଯାଇ ବି ନାହିଁ, ଆଉ କିଛି କିଛି ଅଛି ବହୁତ ଭଲ ମିଲିୟନ ଉପରେ ବି ଯାଇଛି ଭ୍ୟୁଜ୍। ତ ସେଇଟା କହିହୁଏନି କେମିତି ୟୁଟ୍ୟୁବ୍ର ଲଗାରିଦିମ୍ ଅଛି, ବହୁତ ସାରା ମାନେ ଭ୍ୟୁଜ୍ ଚାଲି ବି ଯାଏ, ଗୋଟେ ଗୋଟେ ଯାଏନି। ତ ସେମିତି ହଠାତ୍ ଗୋଟେ ଦିନ ମାନେ ଦେଖିଲି କି ଏ ଯେଉଁ କ'ଣ ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ଭିଡ଼ିଓ ଗୋଟେ ପୁରା ଭାଇରାଲ୍ ହେଇଯାଇଛି। ତାପରେ ସେଇଟାରୁ ହିଁ ମାନେ ୟୁଟ୍ୟୁବ୍ ମନିଟାଇଜ୍ ହେଲା ସେଇ ଗୋଟେ ଭିଡ଼ିଓ ପାଇଁ।
ଆଚ୍ଛା, ଆକ୍ଟିଂ ଦୁନିଆରେ ପାଦ ଦେବା ପାଇଁ କାହିଁକି ଚାହିଁଲେ? ଅଲଗା କିଛି ଲାଇନ୍ ଚୁଜ୍ କଲେନି, ଆକ୍ଟିଂ ପାଇଁ କାହିଁକି ଇଚ୍ଛା ହେଲା?
ଆକ୍ଟିଂ ଲାଇନ୍ ତ ଭଲ ଲାଗେ, ଆଉ ମୁଁ ଚାହେଁ କି ଫ୍ୟାନ୍ ଫଲୋଇଂ ଥାଆନ୍ତୁ, ସେଥିପାଇଁ ଭଲ ଲାଗେ। ଆଉ ତାପରେ ଜବ୍ ଉପରେ ବି ଫୋକସ୍ ଅଛି, ମାନେ ଆକ୍ଟିଂ ଛଡ଼ା ବି ଏପଟେ ଜବ୍ କ୍ୟାରିୟର ଉପରେ ବି ଫୋକସ୍ ଅଛି।
ବର୍ତ୍ତମାନ ଆଚ୍ଛା, କ୍ୟାରିୟରରେ କ'ଣ କରିବା ପାଇଁ ଚାହୁଁଛନ୍ତି?
Teaching line.
Teacher ହେବା ପାଇଁ ଚାହୁଁଛନ୍ତି, ଗୋଟେ ବଢ଼ିଆ ପ୍ରଫେସନ୍। କ'ଣ ଷ୍ଟଡି କରୁଛନ୍ତି ବର୍ତ୍ତମାନ?
ଏବେ ମୁଁ +3 କରୁଛି। ସିଟି କରିଥିଲି, ତାପରେ +3 କରୁଛି। ମୋର ଏକ୍ଜାମ୍ର ଡେଟ୍ ବି ବାହାରି ଯାଇଛି।
ଆଚ୍ଛା, ଏକ୍ଜାମ୍ ଯେମିତି କେମିତି ମ୍ୟାନେଜ୍ କରନ୍ତି? ଏପଟେ ଆକ୍ଟିଂ ଥିବ କି ସୁଟ୍ ଫୁଟ୍ ଥିବ, ଏପଟେ ଏକ୍ଜାମ୍ ହେଇଗଲା, ସବୁକୁ ନେଇ ଟାଇମଲି ମ୍ୟାନେଜମେଣ୍ଟ କେମିତି ହୁଏ?
ସୁଟ୍ ତ ସେମିତି ବେଶୀ ଦିନ ଥାଏନି, ଗୋଟେ ଗୋଟେ ଦିନରେ ହିଁ ଗୋଟେ ଗୋଟେ ଆଲବମ୍ ସୁଟ୍ ହେଇଯାଏ, ତ ଟାଇମ୍ ସେମିତି ବେଶୀ ଦରକାର ହୁଏନି। ଆଉ ଯେବେ ବି ଆମେ ସୁଟ୍ କରେ, ଏକ୍ଜାମ୍ ସେଇ ଟାଇମ୍ରେ ଥାଏନି, ଏମିତି ମ୍ୟାନେଜ୍ ହେଇଯାଏ।
ଟାଇମ୍ ମ୍ୟାନେଜମେଣ୍ଟ କରିଦିଅନ୍ତି। କେତେବେଳେ ପ୍ରେସର ପଡ଼େ ଯେ ଗୋଟେ ଗୋଟେ ଦିନ ଆସିଯାଏ, ପାଠ ପଢ଼ା ବି ଥିବ, ଏପଟେ ସୁଟ୍ ବି ଥିବ କିଛି?
+3ରେ ଟିକେ ପାଠ ପଢ଼ା କମ୍ ଥାଏ, ତ ସେ ମ୍ୟାନେଜ୍ ହେଇଯାଏ। ଗୋଟେ ଗୋଟେ ଦିନ ସୁଟ୍ ଥାଏ, ବେଶୀ ଟାଇମ୍ ମାନେ 2-3 ଦିନ ସୁଟ୍ ଥିଲେ ପ୍ରୋବ୍ଲେମ୍ ହେଇଥାନ୍ତା। ଗୋଟେ ଗୋଟେ ଦିନ ଯେବେ ନିଜେ ଇଚ୍ଛା ହେଲା ଏଇ ଦିନ ସୁଟ୍ କରିବା, ତ ସେଇଦିନ କରାଯାଏ। ଏବେ ନିଜେ ହିଁ ତ କରେ ନା।
ପୂର୍ବରୁ ଟାଇମ୍ ଫିକ୍ସ କରିକି ସୁଟ୍ କରନ୍ତି।
ଆଜ୍ଞା।
କିଏ କିଏ ସାହାଯ୍ୟ କରନ୍ତି ଯେତେବେଳେ ଆପଣ ସୁଟ୍ ପାଇଁ ରେଡ଼ି ହୁଅନ୍ତି? କିଏ କିଏ ସାହାଯ୍ୟ କରନ୍ତି, କିଏ ବେଶୀ ହେଲ୍ପ କରନ୍ତି ଆପଣଙ୍କୁ?
ଆକ୍ଚୁଆଲି ବାବା ହିଁ ସବୁ କଥା ବୁଝାବୁଝି କରନ୍ତି, ସବୁ ଡାଇରେକ୍ଟର ବାବା ହିଁ ନିଜେ ପ୍ରଡ୍ୟୁସର।
ଆଚ୍ଛା, ତ ନିଶ୍ଚିତ ଭାବେ ଆପଣଙ୍କ ସଫଳତା ପଛରେ ବାପାଙ୍କର ହାତ ରହିଛି ବୋଲି ଆମେ କହିପାରିବା।
ନିହାତି।
ଫାଷ୍ଟ ଫାଷ୍ଟ ଇଚ୍ଛା ନଥିଲା?
ଫାଷ୍ଟ ସପୋର୍ଟ କରୁଥିଲେନି ଜମା ବି, ତାପରେ କେମିତି ତାଙ୍କ ମାଇଣ୍ଡ ଚେଞ୍ଜ ହେଲା ମୁଁ ବି ସେଇଟା ଆଜି ଜାଣିନି।
ତେଣୁ ସଫଳତାର ଶ୍ରେୟ ବାପାଙ୍କୁ ଯିବ।
ମୁଁ ଆହୁରି ଆଗକୁ ବି ଯିବା ପାଇଁ ଚାହୁଁଛି, ବାକି ଜାଣିନି ସପୋର୍ଟ କରିବେ କି ନାହିଁ, ଯଦି ସିରିଏଲ୍, ଫିଲ୍ମ କିଛି ବି।
ଆପଣଙ୍କୁ ଆଗକୁ ଆହୁରି ସପୋର୍ଟ ମିଳୁ ଏବଂ ଆଗକୁ ବଢ଼ନ୍ତୁ ବୋଲି ମଧ୍ୟ ଆମେ ଚାହିଁବୁ। ଗୋଟିଏ ସୁନ୍ଦର ପ୍ରଶ୍ନ ରହିବ, ଯେଉଁମାନେ ଆକ୍ଟିଂ ଲାଇନ୍ରେ ପାଦ ଦେବା ପାଇଁ ଚାହୁଁଛନ୍ତି, ଛୋଟ ଛୋଟ ପିଲାମାନେ, ଶିଶୁ କଳାକାର ହୁଅନ୍ତୁ କିମ୍ବା ଆପଣଙ୍କ ଏଜ୍ର ବି ପିଲାମାନେ ହୁଅନ୍ତୁ, ଯେଉଁମାନେ ଆକ୍ଟିଂ ଲାଇନ୍ରେ ପାଦ ଦେବା ପାଇଁ ଚାହୁଁଛନ୍ତି, ସଫଳତା ସାଉଁଟିବା ପାଇଁ ଚାହୁଁଛନ୍ତି, ତାଙ୍କୁ କ'ଣ କହିବେ ଆଜି?
କହିବି କି ନିହାତି ପାଦ ଦିଅନ୍ତୁ, ଆଉ ବହୁତ କିଛି ଜିନିଷ ଶିଖିବେ ବି, ଆଉ ଲାଇଫ୍ରେ ବହୁତ ଆଗକୁ ବି ଯିବେ, ଆଉ ସମସ୍ତଙ୍କଠୁ ବହୁତ ଭଲ ପାଇବା ବି ମିଳିବ, ନିଜକୁ ବି ବହୁତ ଖୁସି ଫିଲ୍ ହେବ।
ନିଜ ଟ୍ୟାଲେଣ୍ଟକୁ ଶୋ ଅଫ୍ ସେମାନେ କେମିତି କରିବେ? ଯେଉଁ ଅନ୍ତର୍ନିହିତ ଗୁଣ ରହିଛି, ଯେଉଁ ଟ୍ୟାଲେଣ୍ଟ ସବୁ ରହିଛି ତାଙ୍କ ଭିତରେ, ଯେତେବେଳେ ସେମାନେ ଶୋ କରିବା ପାଇଁ ଆସନ୍ତି କନଫ୍ୟୁଜ୍ ହେଇଯାଆନ୍ତି ବହୁତ ପିଲା ଏବଂ ଗୋଟେ ରହିଥାଏ ଡିମୋରାଲାଇଜ୍ ବି ହେଇଯାଆନ୍ତି, ତେବେ ସେମାନେ କେମିତି ପରଦା ସାମ୍ନାକୁ ଆସିପାରିବେ?
ଆଜିକାଲି ତ ସୋସିଆଲ ମିଡ଼ିଆ ବହୁତ ଆକ୍ଟିଭ୍ ଅଛି, ସେ ଇନଷ୍ଟାଗ୍ରାମ ହଉ, ଫେସବୁକ୍, ୟୁଟ୍ୟୁବ୍, ଆଗେ ନିଜ ଟ୍ୟାଲେଣ୍ଟ ସେଇଥିରେ ସେୟାର କରନ୍ତୁ, ତାପରେ ଆପେ ଆପେ ଅପରଚ୍ୟୁନିଟି ଆସିଯିବ।
ଇଏ ସୋସିଆଲ ମିଡ଼ିଆ ଗୋଟେ ବଡ଼ ପ୍ଲାଟଫର୍ମ ଦେଇଛି ବୋଲି ଆମେ କହିପାରିବା। ପିଲାମାନଙ୍କୁ ସୋସିଆଲ ମିଡ଼ିଆ ପାଇଁ ଗୋଟେ ବଡ଼ ସୁବର୍ଣ୍ଣ ସୁଯୋଗ ଆସିଛି। ଯେଉଁମାନେ ଟ୍ୟାଲେଣ୍ଟେଡ଼ ଅଛନ୍ତି ସେମାନେ ୟୁଟ୍ୟୁବ୍ କୁହନ୍ତୁ, ଫେସବୁକ୍ କୁହନ୍ତୁ, ଇନଷ୍ଟାଗ୍ରାମ କୁହନ୍ତୁ, ସୋସିଆଲ ମିଡ଼ିଆର କ୍ରେଜ୍ ଯେଉଁ ବର୍ତ୍ତମାନ ରହିଛି, ସେମାନେ ସୋସିଆଲ ମିଡ଼ିଆରେ ମଧ୍ୟ ନିଜ ଟ୍ୟାଲେଣ୍ଟ ଶୋ କରିପାରିବେ।
ଆଜିକାଲି ସମସ୍ତଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ କମ୍ପଲସରି, 90% ଲୋକଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି।
ବର୍ତ୍ତମାନ ଆପଣଙ୍କର ଯେଉଁ ବିଜି ସିଡ୍ୟୁଲ୍ ରହିଛି, ଆଗକୁ କ'ଣ ତା ଭିତରେ ଆସିବାର ଅଛି ମ୍ୟୁଜିକ୍ ଭିଡ଼ିଓ?
ଆଗକୁ ଏଇ ରଥରେ ଗୋଟେ ସୁଟ୍ ସରିଯାଇଛି, ଏଇ ରିଲିଜ୍ ହେବ ରଥ ଟାଇମ୍ରେ, ଯେଉଁ କହିଲି ମୁଁ ଫାର୍ଷ୍ଟ ରୋମାଣ୍ଟିକ୍ ସଙ୍ଗ ପ୍ରେମ ହେଇଗଲା, ପ୍ରେମ ହେଇଗଲା, ସେଇଟା ଆଉ ମୁଁ ଚାହିଁବି କି ସମସ୍ତେ ବହୁତ ସାରା ରିଲ୍ସ ବନାନ୍ତୁ ସେଟାରେ।
ରିଲିଜ୍ ହେବ ସେ ଜିନିଷ।
ବହୁତ ଭଲ ସଙ୍ଗ ବି ହେଇଛି, ଭଏସ୍ ବି ବହୁତ ସୁନ୍ଦର ହେଇଛି, ଆଉ ସବୁ କିଛି ଲିରିକ୍ସ ସବୁ କିଛି ବହୁତ ଭଲ ହେଇଛି।
କଣ୍ଠଦାନ କିଏ କରିଥାନ୍ତି ଆପଣଙ୍କ ଗୀତରେ?
ବହୁତ ଜଣ ଥାଆନ୍ତି, ସେମିତି ପାର୍ଟିକୁଲାର କେହି ଜଣେ ନାହାନ୍ତି, ବହୁତ ଜଣ ଅଛନ୍ତି। ଇଏ ମାନେ ଏଇ ଯେଉଁ ପ୍ରେମ ହେଇଗଲା ସେଇ ସଙ୍ଗଟାରେ ପିଙ୍କି କର ଯିଏ ସିଏ କରିଛନ୍ତି। ସବୁ ଗୀତରେ ଅଲଗା ଅଲଗା ଥାଆନ୍ତି, ସେମିତି ଜଣେ କିଏ ପାର୍ଟିକୁଲାର ନଥାନ୍ତି।
ସବୁ ଗୀତରେ ଅଲଗା ଅଲଗା କଣ୍ଠଦାନ କରିଥାନ୍ତି କଣ୍ଠଶିଳ୍ପୀମାନେ। ଆପଣ ମଧ୍ୟ ସୁନ୍ଦର ଅଭିନୟ କରିଛନ୍ତି ସବୁଥିରେ ଏବଂ ନିଜର ପାରଦର୍ଶିତାକୁ ଆପଣ ଦେଖାଇ ପାରିଛନ୍ତି। ତେବେ ଆଗକୁ ବଡ଼ ପରଦାରେ ଯଦି ଚାନ୍ସ ମିଳେ, ତେବେ ବାପାଙ୍କୁ ମନେଇବେ ଆଗକୁ ଅଭିନୟ କରିବା ପାଇଁ?
ବନେଇବି, ମନେଇବି ନିହାତି, ବାକି ମାନିବେ ନା ନାହିଁ ଜାଣିନି, ମନେଇବି ତ ସିଓର। ଆଉ ପପୁ ଭାଇଙ୍କ ସହ ନେକ୍ସଟ ଗୋଟେ ଆଲବମ୍ ଆସିବାର ଅଛି, ସେଇଟା ସୁଟ୍ ହେଇନି, ହବ ସୁଟ୍, ତାପରେ ଆସିବ ତାଙ୍କ ସହ।
ପ୍ଲାନିଂ ଅଛି କିନ୍ତୁ ଆସିବାର ଫିକ୍ସ ହେଇଗଲାଣି?
ସଙ୍ଗ ମାନେ ଡିସାଇଡ୍ ହେଇସାରିଛି, ସିଏ ହିଁ ଗାଇଛନ୍ତି ସେ ସଙ୍ଗଟି। ବାକି ମାନେ ଭିଡ଼ିଓ ଷ୍ଟାର୍ଟ ହେଇନି।
ଆପଣଙ୍କର ଯେମିତି କୁହନ୍ତି ଆମେ ଗୋଟେ ବଡ଼ ବଡ଼ ସେଲିବ୍ରିଟି ସବୁ ମ୍ୟାନେଜର ରଖିଥାନ୍ତି, ତେଣୁ ଆପଣଙ୍କର ବି ମ୍ୟାନେଜର ଆବଶ୍ୟକତା ରହିଥିବ ଗୋଟେ ଡିଲ୍ କରିବା ପାଇଁ କାହା ସହିତ କିମ୍ବା କେମିତି ସୁଟ୍ ହେବ ସିଡ୍ୟୁଲ୍ ଫିକ୍ସ କରିବା ପାଇଁ, ଏସବୁ ବାବା ସବୁ ଦେଖି ଦିଅନ୍ତି।
ବାବା ହିଁ କରନ୍ତି।
ତାହେଲେ ବାପା ଫାଷ୍ଟ ବିରୋଧ କରୁଥିଲେ, କିନ୍ତୁ ବର୍ତ୍ତମାନ ସବୁ ଦେଖି ଦେଉଛନ୍ତି ଆଚାର୍ଯ୍ୟଙ୍କର। ବର୍ତ୍ତମାନ ଯାହା କହିଲେ ଗ୍ରାଜୁଏସନ୍ କରୁଛନ୍ତି, ଆଗକୁ କ୍ୟାରିୟର ଉପରେ କେତେ ଫୋକସ୍ ଦେବେ, କେତେ ଟାଇମ୍ ଦେବା ପାଇଁ ଚାହୁଁଛନ୍ତି କ୍ୟାରିୟରକୁ?
ହଁ, ଏବେ ହିଁ ତ ଏକ୍ଜାମ୍ ଅଛି, ଗୋଟେ ଟିଚିଂ ଏକ୍ଜାମ୍ ଅଛି, ତ ସେଇ ଉପରେ ଫୋକସ୍ ଅଛି, ସେଇଟା କ୍ଲିୟର ହେଲେ ଜବ୍ ହେବ।
ଯେତେବେଳେ ବି ଗୋଟେ ଗୋଟେ ମ୍ୟୁଜିକ୍ ଆଲବମ୍ ଆସେ, ଫ୍ୟାମିଲି ମେମ୍ବର ସବୁ ଏକାଠି ବସିକି ଦେଖନ୍ତି ନା ନାଇଁ ରିଲିଜ୍ ବେଳେ?
ହଁ, ନିହାତି ସମସ୍ତେ ଦେଖନ୍ତି, ବହୁତ ସମସ୍ତେ ବହୁତ ଏକ୍ସାଇଟେଡ୍ ଥାଆନ୍ତି। ଆଉ
ଘର ରିଆକ୍ସନ୍ କ'ଣ ଥାଏ? ଘରେ କିଏ କିଏ ରହୁଛନ୍ତି?
ଘରେ ବାପା, ମା, ଭାଇ ଆଉ ମୁଁ।
ଆଚ୍ଛା, ଛୋଟ ଫ୍ୟାମିଲି କହିପାରିବା। ତାପରେ ସମସ୍ତଙ୍କର ରିଆକ୍ସନ୍ କେମିତି ଥାଏ ଯେତେବେଳେ ଗୋଟେ ଭିଡ଼ିଓ ଆସେ? ସମସ୍ତେ ଏକ୍ସାଇଟେଡ୍ ଥାନ୍ତି, ତାଙ୍କ ସମସ୍ତଙ୍କର ରିଆକ୍ସନ୍ କେମିତି ଥାଏ?
ସମସ୍ତେ ବହୁତ ଖୁସି ଥାନ୍ତି। ଆଉ ତାପରେ ଆମର ଗୋଟେ ହଷ୍ଟେଲ ଅଛି, ହଷ୍ଟେଲ ଛୁଆ ମାନେ ବି ଆସିକି ଦେଖନ୍ତି।
ଆଚ୍ଛା, ଯେତେବେଳେ ଭିଡ଼ିଓ ଆସେ ଥାଏ, ସମସ୍ତେ ଖୁସି ଥାନ୍ତି।
ହଷ୍ଟେଲ ଛୁଆ ଗୁଡ଼ା ବି ଉଠି ଆସନ୍ତି।
ତ ଆପଣଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ଯାତ୍ରା ଆମେ କହିପାରିବା, ଅନେକ ମ୍ୟୁଜିକ୍ ଭିଡ଼ିଓ ଆସି ସାରିଲାଣି। ଭଜନ ଉପରେ ଆପଣ ଟିକେ ବେଶୀ ଫୋକସ୍ ଦେଉଛନ୍ତି, କ'ଣ ପାଇଁ?
ବାବାଙ୍କୁ ପସନ୍ଦ, ବାବାଙ୍କୁ ପସନ୍ଦ, ସେଥିପାଇଁ ଷ୍ଟାର୍ଟିଂ ଟିକେ ଭଗବାନଙ୍କ ପାଖରୁ ଷ୍ଟାର୍ଟ ହେଇଛି। ଏବେ ଏଇଟା ଫାଷ୍ଟ ରୋମାଣ୍ଟିକ୍ ଭିଡ଼ିଓ, ତାପରେ ପପୁ ଭାଇଙ୍କ ସହ ସେଟା ବି ରୋମାଣ୍ଟିକ୍ ଭିଡ଼ିଓ ହିଁ। ତାପରେ ନେକ୍ସଟ ଧୀରେ ଧୀରେ ରୋମାଣ୍ଟିକ୍ ଆଡ଼େ ଯିବ।
ନେକ୍ସଟ ଆଗକୁ ଆଧୁନିକ ସଙ୍ଗୀତରେ ଆଲବମ୍ କରିବେ ବୋଲି ଆପଣ ଆଶା ରଖିଛନ୍ତି କି? କେବେ ଭାବିଛନ୍ତି ଯେ ବେଶୀ ସଫଳତା କୋଉଟାରେ ମିଳିବ, ଆଉ ଆଲବମ୍ କଲେ, ଆଧୁନିକ ସଙ୍ଗୀତରେ ଆଲବମ୍ କଲେ ନା ଭଜନରେ ବର୍ତ୍ତମାନ ମଧ୍ୟ ଯେତିକି ଭଲ ପାଇବା ମିଳୁଛି ସେତିକି କାଫି?
ଏବେ ଯାଏଁ ତ ରୋମାଣ୍ଟିକ୍ ସଙ୍ଗ ମାନେ ରିଲିଜ୍ ହେଇନି, ଦେଖାଯାଉ କୋଉଟାରେ ମିଳୁଛି ବେଶୀ। ମୋତେ ଲାଗୁଛି ବେଶୀ ରୋମାଣ୍ଟିକ୍ ସଙ୍ଗକୁ ହିଁ ପସନ୍ଦ କରିବେ ଆପଣଙ୍କୁ କୋଉଟା ପସନ୍ଦ?
ଲୋକଙ୍କର। ନା, ମୋତେ ତ ଦୁଇଟା ଯାକ ପସନ୍ଦ, ମୁଡ୍ ଉପରେ ଡିପେଣ୍ଡ କରେ। ଭଜନ ବି ଶୁଣା, ରୋମାଣ୍ଟିକ୍ ସଙ୍ଗ ବି ଶୁଣୁ। କିନ୍ତୁ ଏଠି ଗୋଟେ କଥା ଆମେ ଆପଣଙ୍କ ମୁହଁରୁ ଜାଣିବାକୁ ଚାହିଁବୁ, ଆଜ୍ ଏ ୟୁଟ୍ୟୁବର ଯେତେବେଳେ ଆପଣ ଅର୍ନ ମନି କରିବା ପାଇଁ ଚାହୁଁଛନ୍ତି, କ୍ୟାରିୟର ହିସାବରେ ୟୁଟ୍ୟୁବକୁ କେମିତି ଦେଖୁଛନ୍ତି?
କ୍ୟାରିୟର ହିସାବରେ ସେମିତି ଦେଖିନି, ସାଇଡ଼୍ ଇନକମ୍ ହିସାବରେ ଦେଖିଛି। ସେମିତି ରେଗୁଲାର ପେମେଣ୍ଟ ବି ମାନେ ୟୁଟ୍ୟୁବରେ ଭ୍ୟୁଜ୍ ହିସାବରେ ପେମେଣ୍ଟ ଆସେ, ତ ଯାହାର ଯେତେ ଭ୍ୟୁଜ୍ ଯିବ ସେଇ ହିସାବରେ ପେମେଣ୍ଟ ଆସେ। ତ ସେଟାକୁ ବହୁତ ଜଣ ବାକି ନେଉଛନ୍ତି ତାଙ୍କ ରେଗୁଲାର ଇନକମ୍ ଭାବରେ, ବାକି ମୁଁ ନେଉନି, ମୁଁ ସାଇଡ଼୍ ଇନକମ୍ ଭଳିଆ ହିଁ ନେଉଛି।
ଆଗକୁ ବି ସାଇଡ୍ ହେଇକି ହିଁ ରହିବ?
ହଁ, ଏବେ ଜବ୍କୁ ହିଁ ଟାର୍ଗେଟ୍ ଅଛି, ଜବ୍ ହିଁ main income, YouTube side income ହିଁ ରହିବ, ତାପରେ ଦେଖାଯାଉ।
ଆପଣ ଜବ୍ କରନ୍ତୁ ଏବଂ ଗୋଟେ ଭଲ ଟିଚର ହୁଅନ୍ତୁ ବୋଲି ଆଶା ରଖିବୁ ଆମେ। ପୁଣି ଥରେ ଆମେ ପ୍ରଣାମ ଓଡ଼ିଶାକୁ ଆସିବେ, ନିଶ୍ଚିତ ଭାବେ ମିଶିବା, କଥା ହେବା। ଆପଣଙ୍କର ବିଲଙ୍ଗିଂ ଏରିଆ କୋଉଟା?
ବାରିପଦା ପାଖରେ କଷ୍ଟା ଅଛି, ସେଇଠି।
ବାରିପଦା ଟାଉନ ଆପଣଙ୍କର?
ବାରିପଦା ତ ଶୁଣିଥିବେ।
ଆଜ୍ଞା, ନିଶ୍ଚିତ ଭାବେ।
କଷ୍ଟା ଶୁଣିଥିବେନି?
ନାଇଁ, ଶୁଣିନୁ, କିନ୍ତୁ ବାରିପଦାରେ ଆପଣଙ୍କର ଏରିଆ। ଯାହା ହଉ, ବର୍ତ୍ତମାନ ଭୁବନେଶ୍ୱରରେ ରହୁଛନ୍ତି?
ନା, ବାରିପଦାରୁ ବି ଆସିଛି।
ଆଚ୍ଛା, ଯାହା ହଉ, ବାରିପଦାରୁ ଆସୁଛନ୍ତି, ଏତେ ବାଟ ଦର୍ଶକମାନଙ୍କ ସହିତ ଏତେ ସମୟ କଥା ହେଲେ ଏବଂ ଯେଉଁ ଗୋଟେ ଗୋଟେ ଟ୍ୱିଷ୍ଟ ଥିଲା ୟୁଟ୍ୟୁବକୁ ନେଇକି, କେମିତି ରୋଜଗାର ହୁଏ, କେମିତି ଭ୍ୟୁଜ୍ ଯାଏ, ସବୁ ବିଷୟରେ ଆମେ ଦୀର୍ଘ ସମୟ ଧରି ଚର୍ଚ୍ଚା କଲେ। ବହୁତ ବହୁତ ଧନ୍ୟବାଦ ଆକାଂକ୍ଷା। ସମୟ ସରିଛି, ବିଦାୟ ନେବାକୁ ପଡ଼ିବ, କିନ୍ତୁ ଆପଣଙ୍କର ଜର୍ଣ୍ଣି ଏଭଳି ଆଗକୁ ଜାରି ରହୁ ଏବଂ ସଫଳତା ଢେର ସାରା ପାଆନ୍ତୁ, ଭଲ ପାଇବା ପାଆନ୍ତୁ, ଆମେ ଆଶା ରଖିବୁ ଆପଣଙ୍କ ଠାରୁ। ବହୁତ ବହୁତ ଧନ୍ୟବାଦ ଆକାଂକ୍ଷା। ଦର୍ଶକ ବନ୍ଧୁ, ଆମ ସହିତ ଆଜି ଯୋଡ଼ି ହୋଇଥିଲେ ଅଭିନେତ୍ରୀ ତଥା ୟୁଟ୍ୟୁବର ଆକାଂକ୍ଷା ଆଚାର୍ଯ୍ୟ। ଢେର ସାରା କଥା ହେଲେ ୟୁଟ୍ୟୁବକୁ ନେଇ ଯେଉଁ ଦ୍ୱନ୍ଦ୍ୱ ରହିଥିଲା ଯେ ମନିଟାଇଜେସନ୍ କେମିତି ହେବ, କେମିତି ଭ୍ୟୁଜ୍ ଯିବ, ସବୁକୁ ନେଇ ଆମେ ଦୀର୍ଘ ସମୟ ଧରି ଚର୍ଚ୍ଚା କଲେ। ଏବଂ ଯେଉଁମାନଙ୍କର ଆଶା ଆକାଂକ୍ଷା ରହିଛି ଯେ ଗୋଟେ ବଡ଼ ଷ୍ଟେଜ୍ରେ ପହଞ୍ଚିବାର, ଯେଉଁ ଆକ୍ଟିଂ କରିବାର, କିମ୍ବା ଆପଣଙ୍କ ପାଖେ ଯଦି କିଛି ବି ସ୍କିଲ୍ ଅଛି, କିଛି ବି ପ୍ଲାଟଫର୍ମ ଆପଣଙ୍କୁ ଦରକାର, ତେବେ ଡିଜିଟାଲ ମିଡ଼ିଆ ଗୋଟିଏ ଭଲ ପ୍ଲାଟଫର୍ମ ହୋଇ ବର୍ତ୍ତମାନ ସମୟରେ ଆସିଛି। ଇନଷ୍ଟାଗ୍ରାମ କୁହନ୍ତୁ, ଫେସବୁକ୍ କୁହନ୍ତୁ, ୟୁଟ୍ୟୁବ୍ କୁହନ୍ତୁ, ସବୁ ଗୋଟେ ଗୋଟେ ଭଲ ପ୍ଲାଟଫର୍ମ ଆପଣଙ୍କ ପାଇଁ। ତାର ସଦୁପଯୋଗ କରନ୍ତୁ, ଆଗକୁ ବଢ଼ନ୍ତୁ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଥରେ ଦେଖା ହେବା ଆଗାମୀ ଅଧ୍ୟାୟରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।
ପ୍ରଣାମ।